ଆଜି ମୁଁ କହିବି ତିନିଟି ସହଜ ଉପାୟ, ଯାହା କରିଲେ ପେଟର ଚର୍ବି ଧୀରେ ଧୀରେ କମିଯାଏ। ଯେନ୍ମାନେ ଜାଣବାର୍ ଲାଗି ଚାହୁଁଛ, ଭିଡ଼ିଓକେ ଲାଷ୍ଟ ତକ୍ ନିହାତି ଦେଖବ। ଆଜିକାଲି ଲୋକମାନଙ୍କର ପେଟର ଚର୍ବି କାହିଁକି ବଢ଼ୁଛି? ନମ୍ବର 1, ବେଶୀ ଚିନି ଖାଇଲେ ଆଉ ଜଙ୍କ ଫୁଡ ଖାଇଲେ। ନମ୍ବର 2, ଦିନ ସାରା ବସି ରହିଲେ। ନମ୍ବର 3, ଏକ୍ସରସାଇଜ ନାଇଁ କରଲେ। ନମ୍ବର 4, ରାତିରେ ଡେରିରେ ଖାଇଲେ। ପେଟର ଚର୍ବି କେବଳ ଦେଖାରେ ଖରାପ ନୁହେଁ, ଡାଇବେଟିସ୍, ବିପି, ହୃଦରୋଗ ହେବାର ମୁଖ୍ୟ କାରଣ। ସତ୍ କଥା ହେଉଛି, ପେଟର ଚର୍ବି କମେଇବା ପାଇଁ ଆମକୁ ଜିମ୍ ଯିବାର ଦରକାର ନାହିଁ। 80% ଫ୍ୟାଟ୍ ଲସ୍ ହୁଏ ଆପଣଙ୍କ ଖାଦ୍ୟ ଓ ଲାଇଫଷ୍ଟାଇଲରୁ, ଆଉ 20% ଏକ୍ସରସାଇଜ ଦ୍ୱାରା ହୁଏ। କ'ଣ ଖାଦ୍ୟ ଖାଇବେ? ନମ୍ବର 1, ସକାଳୁ ଉଠି ଗରମ ପାଣି ପିଇବେ। ନମ୍ବର 2, ଚିନି ଆଉ ମିଠା କମ୍ ଖାଉନ୍। ପାରୁଛନ୍ ବଏଲେ ଚିନି ଆଉ ମିଠା ଛାଡ଼ି ଦଉନ୍, ମାନେ ନାଇଁ ଖାଇବେ। ନମ୍ବର 3, ଭାତ କମ୍ ଖାଉନ୍ ଆଉ ସବୁଜ ପନିପରିବା, ଡାଲି ବେଶୀ ଖାଉନ୍। ନମ୍ବର 4, ରାତିରେ 8 ବଜେ ପରେ ନାଇଁ ଖାଇବେ। କ'ଣ କାମ କରିବେ? ସବୁଦିନ 30 ମିନିଟ୍ ବହୁତ ରେସ୍ରେ ଚାଲବେ, ମାନେ ଦୌଡ଼ିଲା ଡଗର ପୁରା ରେସ୍ରେ ଚାଲବେ। ନମ୍ବର 2, ସିଢ଼ି ଚଢ଼ବେ। ଏହି ତିନିଟା ଏକ୍ସରସାଇଜ ସପ୍ତାହରେ 5 ଦିନ କରବେ। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା, ସବୁଦିନ ରାତିରେ 7 ଘଣ୍ଟା ଶୋଇବେ। ମୋବାଇଲ ବହୁତ କମ୍ ୟୁଜ୍ କରବେ। ମନେ ରଖୁନ୍, ପେଟର ଚର୍ବି ଗୋଟେ ଦିନରେ ବଢ଼େନି, ସେହିପରି ଗୋଟେ ଦିନରେ କମିବ ନାହିଁ। ସବୁଦିନ ଏହି ସବୁ କାମ କରୁନ୍, ପେଟର ଚର୍ବି କମିଯିବ। ଆପଣ 30 ଦିନର ଚ୍ୟାଲେଞ୍ଜ ନେବେ କି ନାହିଁ, କମେଣ୍ଟ କରି କହିବେ। ଭିଡ଼ିଓ ଭଲ ଲାଗଲା ବୋଇଲେ ଲାଇକ୍ କରିବେ, ସମସ୍ତଙ୍କୁ ସେୟାର କରିଦେବେ। ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଚାହୁଁଛନ୍ ବୋଇଲେ ଆମର ଚ୍ୟାନେଲ କେ ସବସ୍କ୍ରାଇବ କରି ବେଲ୍ ଆଇକନ୍ କେ ଅଲ୍ କରିବେ ନୂଆ ଭିଡ଼ିଓ ଦେଖବାର୍ ଲାଗି। ଆପଣମାନଙ୍କର ରକ୍ତ କମ୍ ଅଛି ବଏଲେ ଏଇ ଭିଡ଼ିଓ କେ ଦେଖୁନ୍।